33 ଦିନ ପାଇଁ ଅସ୍ତ ହେବାକୁ ଯାଉଛନ୍ତି ଶନିଦେବ। ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ। ବୈଦେଶିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉଲ୍ଲେଖ କରାଯାଇଥିବା ନବଗ୍ରହ ମନୁଷ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। କର୍ମ ବା ନ୍ୟାୟର ଦେବତା ଶନି ଦେବତା ଜାନୁଆରୀ 22 ତାରିଖରୁ ଅସ୍ତ ହେବାକୁ ଯାଉଛନ୍ତି ଏବଂ ଫେବୃଆରୀ 24 ତାରିଖରେ ପ୍ରବେଶ କରିବେ। ଶନି ପ୍ରାୟ 33 ଦିନ ପାଇଁ ଅସ୍ତ ହେବାକୁ ଯାଉଛନ୍ତି। ତେବେ ଏହାର ପ୍ରଭାବରେ ଚାରୋଟି ରାଶିର ଲୋକଙ୍କ ପାଇଁ ଅସୁବିଧା ସହ କଠିନ ସମସ୍ୟା ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ଉପରେ କଣ ରହିଛି ପ୍ରଭାବ। ସେ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆସୁଥିବା ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କଣ ରହିଛି ପ୍ରଭାବ। ଶନିଦେବ ଅସ୍ତ ହେବା ସମୟରେ ଆପଣଙ୍କର ଅସୁବିଧା ବଢିପାରେ। 30 ଦିନର ଏହି ଅବଧି ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରେମ ଜୀବନର ଉତ୍ଥାନ ପତନ ହୋଇପାରେ। ଏଥିପାଇଁ ଶନିଦେବ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଶତ୍ରୁତାର ଭାବ ରହିଛି। ଏଥିପାଇଁ ଏହି ରାଶିର ଲୋକଙ୍କୁ କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। ସମାଧାନ ସହ ପଦକ୍ଷେପ ନିଅନ୍ତୁ। ବିଶେଷ ଯତ୍ନ ନିଅନ୍ତୁ। କର୍ମକ୍ଷେତ୍ରରେ ତୁମର ଭାବମୂର୍ତ୍ତି ତଥା ସମ୍ମାନ ନଷ୍ଟ ହେବାର ବିପଦ ରହିଛି। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ କଣ ରହିଛି ପ୍ରଭାବ। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଆଦୌ ଭଲ ସଂକେତ ନୁହେଁ। ଏହି ରାଶିର ଉପରେ ଶନିଦେବଙ୍କର ଧାର୍ଯ୍ୟ ଚାଲିଛି। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ କଣ ରହିଛି ପ୍ରଭାବ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସେମାନଙ୍କର ପରିଶ୍ରମର ଲାଭ ପାଇବେ। କୌଣସି କାର୍ଯ୍ୟରେ ବାଧା ଉପୁଜିପାରେ। କ୍ଷେତ୍ରରେ ସଫଳତା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡିପାରେ। ଅନାବଶ୍ୟକ ଟଙ୍କା ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।